ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ଦେଖନ୍ତୁ, ଆଜି ମୁଁ ଏତିକି ଫୁଲ ତୋଳି ଦେଇଛି। ଯଦି ଆଜି ଆମର ଆମ ମା ବୁଢ଼ୀଙ୍କର ଲାଷ୍ଟ ଯଜ୍ଞ, ଆଜି ପୂର୍ଣ୍ଣାହୁତି, କିନ୍ତୁ ଗୋଟେ ଫୁଲମାଳ କରିକି ଦେବି। ଯେଉଁ ନାଲି କଟିକି ଫୁଟିଛି, ସେଇଥିରେ ଗୋଟେ ଫୁଲମାଳ କରିବି। କରିକି ଆଜି ଠାକୁରାଣୀଙ୍କ ପାଖକୁ ପଠେଇବି ସକାଳୁ। ଏବେ ଦେଖନ୍ତୁ, ମୋର ଘର ଠାକୁର ପୂଜା ସରିଗଲାଣି। ଘରେ ମୋର ପୂଜା ସରିଗଲାଣି। ଏବେ ଯିବି ଚଉରା ପୂଜା କରିବା ପାଇଁ। ଏଠି ମୁଁ ସଜାଡ଼ିକି ରଖିଦେଇଛି, ତାପରେ ଫୁଲମାଳ କରିବି। ଏଠି ମୋର ଫୁଲମାଳ ଚାଲିଛି। ଶୀଘ୍ର ଶୀଘ୍ର କରିକି ମାଆଙ୍କ ପାଖରେ ଦେଇ ଆସିବି। ସେଥିପାଇଁ ମୁଁ ଠାକୁର କାମ ସାରି ଦେଇକି ଆଗ ବସି ଫୁଲମାଳ କରିଦେଲି। ଏବେ ମୋ ଫୁଲହାର ସରିଗଲା। ମାଆଙ୍କ ମନ୍ଦିରରେ ଦେଇଦେବା। ସେ ଗଲେ ସ୍କୁଲରୁ, ଆଉ ଗୋଟେ ନାଲି ଟୋପି ଆଗରେ ପଳେଇଛି। ଆସିଗଲେ ଲୋ ବୋପା। ହଁ, ଦେବର୍ଜୀ ସେଇନା କହିଲା ମୁଁ ବିରିୟାନୀ ଦେବିନି ତାକୁ ନ ଆଇଲେ। କିଏ ଆସିଗଲେ ଏଠି? ଆସୁ। ହେଇ ମା, ଡୁଡୁ ସବୁ ଖେଳେଇ ପକେଇଲାଣି। କଣ ଇଏ କଣ ବସ୍ତା ଟେକି ନେଇଗଲାଣି। ହେଇ ଜଲ୍ଦି ଇଏ ମା, ହଁ ବସ। ଏଇ ଦି ଭଉଣୀ ବସିଗଲେ, ନଣନ୍ଦ ଭାଉଜ ପୁରା ବସିଗଲେ। କାନ୍ଧରେ ହାତ ପକାପକି ହେଇଯା। ତମେ ତ ଡେରିରେ ଆଇଲ ଆଉ। ଦେବି ନେଇ କହିଲା, ହସି ହସି ରହିଲୁ। ହଁ, ଇଏ କଣ? ଇଏ କିଏ ଦେଲା? କଣ ଟିକେ କିଏ ଦେଲା? ମା ଲୋ, ସେ କଣ ହଉଛି? ହଁ, ଏ ମତି କଣ ଘର ଭିତରୁ ପଳେଇଲାଣି? ମତି ପଦାକୁ ଯା, ମତି ପଦାକୁ, ପଦାକୁ। କଣ ହେଇଛି? ମୁଁ ବରା ଜାଗା ମୁଁ ଭାଉ ବରାକୁ ତରକାରୀ, ଏଠି କଣ?
ସିଙ୍ଗଡ଼ା। ଜଲିପି, ସିଙ୍ଗଡ଼ା, ଜଲିପି, ସିଙ୍ଗଡ଼ା।
ଜଲିପି ଦେଇ ଖାଇବେ ଯେ ମା କୁ ନେଇ ଟିକେ ଆଗେ ଦେବୁ। ସେ କଣ ଜଲିପି ଖାଇବେ, ତାଙ୍କ ଜଲିପି ପ୍ରିୟ ବୋଲି ଜାଣିଥିବେ। ଏଇଟା ଆମେ ବାହାରିଲୁ ଯଜ୍ଞକୁ। ଏବେ ଆମେ ଯିବୁ ସମସ୍ତେ। ଟାଟା କରିଦେ। ଯା ଡୁଡୁ, ଗୋଟେ ପାଣି ବୋତଲ ଆଣେ। ଯିବା, ଚାଲ।
ଚାଲ ଯିବା। କାଇଁ
ହଁ, ଏଇଠି ଏଇଠି।
ହଁ, 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା। ଖାଲି ସୂତା ଶାଢ଼ୀ, ଖାଲି 100, ଖାଲି ସେଲ୍ ଲାଗିଛି, 100 ଟଙ୍କା, 100 ଟଙ୍କା ସୂତା ଶାଢ଼ୀ।
ଖାଲି ଭିଡ଼ିଓ ଚକ୍କରରେ କରିବା କଥା।
ଏଇଠି ଟିକେ କ'ଣ ପଡ଼ିଛି। କ'ଣ କହିଲ? ଦେଖିଲ? ତାର ଆଗେ ବୁଲି ସାର, ତାପରେ ଯିବ, ଆସ।
ଇଏ କଣ?
ଇଏ କଣ? ଆମ ଡୁଡୁ ହେରିଆ।
ସିଏ ତାର ଦୋକାନ କିଏ କୋଉଠି ହଜି ଯାଉଛି କଣ?
ଏଇ କଣ ବହି ସବୁ ପଡିଛି।
ଶାଳୀ ନା।
କି ସୁନ୍ଦର ବେଲୁନ, ବଢିଆ ହେଇଛି। କଣ୍ଢେଇଟା ଭଲ ହେଇଛି ସବୁ। ବଢିଆ ବଢିଆ ଖେଳନା ସବୁ ପଡିଛି।
ଏଇ ଯୋଉ ଚଲା ଗୁଡା, ଯୋଉ ମୁର୍ଜ ପକେଇବା ବଢିଆ ହେଇଛି ସେଇଗୁଡା।
ମୁର୍ଜ ଝୋଟି ନା? ହଁ, ସେ ହଁ, ସେଇ ଯୋଉଗୁଡା।
30 ଟଙ୍କା ଏଗୁଡ଼ା।
ଏଇଠି। ଆମର ପାମ୍ପଡ଼ ଛଣା। ମୁଁ ଦେଖିଦେଇ ଆମ କୁଆଡ଼େ ଗଲେ? ହଁ,
ଏଇ ବାଇଆ ଠିଆ ହେଇଛି।
ହଁ, ସିଏ ତ ଏଇ ଠିଆ ହେଇଛି ମାଲ।
ଚାଲ, ଆମେ ମିଶିକି ଯିବା, କଣ ପାଇବ?
କୁନୁ ମୁନୁ।
ସିଏ ଘରକୁ ଗଲେ। ବାର ମଜାଟା ବାହାର ମଜାଟା।
କାଇଁ ଡୁଡୁ ହେରିଆ? ଡୁଡୁ ହେରିଆ କାହାନ୍ତି?
ଏଇଠି ଖେଳୁଥିବେ ନା କଣ? କାଇଁ ନା ଇଏ ତମର
ହଁ, ଏଇଟା ବଢିଆ। ଏ ଡୁଡୁ ପଡିବ।
କୋଉଟା ଲୋକ? ଏଇଟା।
ସେମାନେ ଆମକୁ ଖୋଜୁଥିବେ।
ଭୌତିକ ଆଦି ଦୈନିକ ତ୍ରିତାପ ପାପ ପ୍ରଶମନ ପୂର୍ବକಂ ସର୍ବେଷାं ଜଗମାନାନାं ଗୃହେ ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତ୍ୟାର୍ଥं ପ୍ରାପ୍ତ ଲକ୍ଷ୍ମୀ ଚିରକାଳ ସଂରକ୍ଷଣାର୍ଥं ସର୍ବେଷାं ଜଗମାନାନାं ପାଦାଦି ଶିର ପର୍ଯ୍ୟନ୍ତ ଶିରାଦି ପାଦ ପର୍ଯ୍ୟନ୍ତ ବହୁ ରୋଗ କ୍ଲେଶ ଦୁଃଖ ଦାରିଦ୍ର୍ୟତାଦି ଦୂରୀକରଣ ପୂର୍ବକ ପୂର୍ଣ୍ଣାହୁତି ହବନ କୁଣ୍ଡେ ଭୁଜାଙ୍ଗ ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କରୋମି। ଭଗବତୀ।
ବଉଳେଇ ମାର ବିଖ୍ୟାତ ହେଉ ବୋଲାନନ୍ଦ ଏକବାର। ଭଗବତୀ ବଉଳେଇ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାଉ ବୋଲାନନ୍ଦ ଏକବାର। ଭଗବତୀ ବଉଳେଇ ତା ପଦ କାନିରେ ଭକ୍ତମାନଙ୍କୁ ଘୋଡ଼ାଇ ରଖିଥାଉ ବୋଲାନନ୍ଦ ଏକବାର। ଆହୁରି ଏକବାର, ପୁନରେକବାର। ସମସ୍ତ ଭକ୍ତମାନଙ୍କର ଅଭୀଷ୍ଟ କାମନା ପୂର୍ଣ୍ଣ କରନ୍ତୁ ମା ବଉଳେଇ ବୋଲାନନ୍ଦ ଏକବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ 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 ସୁଶାନ୍ତିର୍ଭବତୁ।
ଏବେ ଦେଖନ୍ତୁ, ମାଆଙ୍କର ପୂର୍ଣ୍ଣାହୁତି ସରିଗଲା। ଏଠି ଆଳତି ଦିଆହେଲାଣି। ଆମେ ସବୁଠି ଆଳତି ନେଇକି ଏବେ ଯିବୁ। ଆଉ ଏବେ ଆମେ ସେଠି ମାଆଙ୍କ ପାଖରେ ଠାକୁରଙ୍କର ପ୍ରସାଦ ହେଇଛି, ଅରୁଆ ଡାଲମା, ସେଠି ଆମେ ସମସ୍ତେ ଖାଇବୁ। ତାପରେ ଖାଇକି କ'ଣ ସବୁ ପଡ଼ିଛି କିଣାକିଣି କରିକି ଘରକୁ ଯିବୁ। ମାଆଙ୍କର ପୂର୍ଣ୍ଣାହୁତି ସରିଗଲାଣି। ଯେହେତୁ ଆମେ ଟିକେ ଲେଟ୍ରେ ଆଇଲୁ, ଭଲସେ ଟିକେ ଦେଖିପାରିଲୁନି। ଚାଲନ୍ତୁ ଯିବା।
ସଇଲେ ଖାଇନୁ।
ଆମର ପ୍ରସାଦ ସେବନ ହବ ଏଇନା।
ଦେଇକି ଆଉ ଦେଇକି ଆଉ।
ଏଟା କାହିଁ ଆଣୁଛ କଣ ପାଇଁ?
ଖାଇବା ପିଇବା ସରିଗଲାଣି, ପୁରା ଲାଷ୍ଟ। ଦୋକାନ ବଜାର ବି କେତେ ପଳେଇଗଲେଣି, ସରିଗଲାଣି। ପୁରା ଲାଷ୍ଟକୁ ଆମେ ଥିଲୁ। ମୁଁ ଗୋଟେ ମାଆଙ୍କ ଠାକୁର କିଣିଛି, ମା ମଙ୍ଗଳା। ଯଜ୍ଞରୁ ଆମର ଏତିକ ଖେଳନା କିଣା ହେଇଛି। ଆମେ ତ ଘରକୁ ପଳେଇ ଆସିଲୁଣି। ଡୁଡୁ ଏଇଟା ଆଣିଛି, ଏଇଟା ଆମ ଆସୁର ହେଇଛି, ଏଇଟା ବି ଆସୁ ଆଣିଛି।
ଦେଖ, ମୁଁ ନିଶାନ ଲଗେଇବି।
ନିଶାଣ ଲଗେଇବୁ? ଆଉ ରାତିରେ ଲଗେଇବୁ, କାଲି ସକାଳେ ଲଗେଇବୁ, ଥାଉ ରଖିଦେ।
ଭାଇ ବି କଣ ଜାଣିଛି।
ହୁଁ।
ଦେଖ, ମୁଁ ନିଶାନ ଲଗେଇବାକୁ ତୟାର ଅଛି, ଦେଖ।